ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୋ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ନ୍ୟୁଜ୍କୁ। ବର୍ତ୍ତମାନ ସବୁଠୁ ବଡ଼ ଖବର ଅଛି, 2 ଦିନରେ ସୁନା 2000 କମିଲା, ସମସ୍ତଙ୍କ ପାଇଁ ଖୁସି ଖବର ରହିଛି। ପରବର୍ତ୍ତୀ ଖବର ଅଛି, 16 ତାରିଖ ଯାଏଁ ବର୍ଷା, 9 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ପରବର୍ତ୍ତୀ ଖବର ଅଛି, ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ରାଜ୍ୟରେ 328ଟି ଗାଁ ହେବ ସୁନାମି ରେଡିଂ ଭିଜନ ଜାରି କଲା ରାଜ୍ୟ ସରକାର। ପରବର୍ତ୍ତୀ ଖବର ଅଛି, କୋରୋନା ପାଇଁ ଆସନ୍ତା ମାର୍ଚ୍ଚ 31 ଯାଏଁ ସ୍କୁଲ କଲେଜ ସବୁକିଛି ବନ୍ଦ ହେବା ଯାଉଛି ଓଡ଼ିଶାରେ। ପରବର୍ତ୍ତୀ ଖବର ଅଛି, ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଯେ କାୟା ମେଲାଉଛି କୋରୋନା ଭାଇରସ, ତାପମାତ୍ରା ରୋକିବାକୁ କୋରୋନା ଭାଇରସ। ପରବର୍ତ୍ତୀ ଖବରଟି, ବର୍ତ୍ତମାନ ଏଣିକି ବିନା ଇଣ୍ଟରନେଟ୍ରେ କରିପାରିବେ ପଇସା ଟ୍ରାଞ୍ଜାକ୍ସନ୍, ସମସ୍ତଙ୍କ ପାଇଁ ଖୁସି ଖବର ରହିଛି। ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ଭିଡ଼ିଓରେ ଲାଷ୍ଟରେ ଆମେ ଜାଣିବା ଯେ କାଳିଆ ଯୋଜନାର କିଛି ତଥ୍ୟ ଆସିଛି, ସମସ୍ତ କିଷାନ ଭାଇମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରି ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଉଚିତ ମନେ କଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଆପଣଙ୍କ କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କ ଜିଲ୍ଲାର କିଛି ନ୍ୟୁଜ୍ ଆମେ ଦେଇପାରିବୁ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା ପୂର୍ବରୁ ଆପଣମାନଙ୍କର ହୃଦୟରୁ ଭଲ ପାଇବା ସମସ୍ତ ଭିଡ଼ିଓ ଗୋଟେ ଲେଖା ଲାଇକ୍ ରଖିବେ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, 2 ଦିନରେ ସୁନା 2000 କମିଲା, ସମସ୍ତଙ୍କ ପାଇଁ ଖୁସି। ଲଗାତାର ଚତୁର୍ଥ ଦିନରେ ହ୍ରାସ ପାଇଛି ସୁନା ଦାମ। ବର୍ତ୍ତମାନ ଗତ 2 ଦିନ ମଧ୍ୟରେ ସୁନା ଦର ପ୍ରାୟ 2000 କମିଛି। 10 ଗ୍ରାମ ଶୁଦ୍ଧ ସୁନା ଦର ଚଳିତ ମାସରେ ପ୍ରାୟ 45,000 ଟଙ୍କା ସ୍ପର୍ଶ କରିଥିଲା। କୋରୋନା ପ୍ରଭାବରେ ଆନ୍ତର୍ଜାତୀୟ ବଜାରରେ ମାନ୍ଦାବସ୍ଥା ଯୋଗୁଁ ସୁନା ଦର ବର୍ତ୍ତମାନ କମିଛି। ମାତ୍ର ଲଗାତାର ଚତୁର୍ଥ ଦିନ ପାଇଁ ସୁନା ଦର ହ୍ରାସ ପାଇଛି। ବର୍ତ୍ତମାନ ସୁନା ଦାମ ବର୍ତ୍ତମାନ 41,443 ଟଙ୍କା ପ୍ରତି 10 ଗ୍ରାମ ରହିଥିବା ବେଳେ ରୂପା ଦର ସେହିଭଳି 43,169 ଟଙ୍କା ରହିଛି। ସମସ୍ତଙ୍କ ପାଇଁ ଖୁସି ଖବର ରହିଛି। ସୁନା କିଣିବା ପାଇଁ ଚାହୁଁଥିଲେ ସୁନା ଜଲ୍ଦି ହିଁ କିଣି ନିଅନ୍ତୁ। ସମସ୍ତଙ୍କ ପାଇଁ ଖୁସି ଖବର। ପରବର୍ତ୍ତୀ ଖବର ଯେ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଓଡ଼ିଶାକୁ ମାଡ଼ି ଆସୁଛି କାଳବୈଶାଖୀ ବର୍ଷା। 16 ତାରିଖ ଯାଏଁ ବର୍ଷା, 9 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆଜିଠାରୁ ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେବ। ଆସନ୍ତାକାଲି ଉତ୍ତର ଓଡ଼ିଶା ସମେତ ଆଉ କିଛି ଜିଲ୍ଲାରେ ବର୍ଷା ହେବ। 9 ଜିଲ୍ଲା ପାଇଁ ପାଣିପାଗ ବିଭାଗ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। 16 ତାରିଖ ଯାଏଁ ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ନିର୍ଦ୍ଦେଶକ HRC ବିଶ୍ୱାସ କହିଛନ୍ତି, ଶନିବାର ଉତ୍ତର ପଶ୍ଚିମ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବ, ଯାହାକି ଜୋରରେ ପବନ ବହିବା ସହ ଏହା ସହ 14 ତାରିଖ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, ଭଦ୍ରକ, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏହିସବୁ ଜିଲ୍ଲାରେ ପବନ ସହିତ ଘଡ଼ଘଡ଼ି ସହିତ ବର୍ଷା ରହିଛି। 30ରୁ 40 କିମି ବେଗରେ ପବନ ବହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ, ଯାହାକି ସମସ୍ତଙ୍କ ପାଇଁ ସତର୍କ ସୂଚନା। 16 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏହିସବୁ ଜିଲ୍ଲା ପାଇଁ ବର୍ଷା ରହିଛି। ପରବର୍ତ୍ତୀ ଖବର ହେଉଛି, ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଯେ କୋରୋନା ପାଇଁ ସ୍କୁଲ ମାର୍ଚ୍ଚ ମାସ 31 ଯାଏଁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ନିଷ୍ପତ୍ତି ନେଲେ, ଯାହାକି ସିନେମା ହଲ୍ ଓ ସୁଇମିଂ ପୁଲ୍ ମଧ୍ୟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯାହାକି ମାରାତ୍ମକ କୋରୋନା ଭୂତାଣୁକୁ ବ୍ୟାପକ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମହାମାରୀ ଘୋଷଣା କରିବା ପରେ ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। କୋରୋନାକୁ ରାଜ୍ୟବ୍ୟାପୀ ଘୋଷଣା କରିବା ସହ କୋରୋନା ପାଇଁ ମାର୍ଚ୍ଚ 31 ତାରିଖ ଯାଏଁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସେହିଭଳି କୋରୋନା ଭୟଭୀତ ନ ହେବା ପାଇଁ ଜନତାଙ୍କ ସୁରକ୍ଷା ପାଇଁ ନଜରରେ ରଖି ରାଜ୍ୟର ସମସ୍ତ ସିନେମା ହଲ୍ ଏବଂ ସୁଇମିଂ ପୁଲ୍ ଗୁଡ଼ିକ ମଧ୍ୟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର, ଯାହାକି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି। ଯାହାକି କୋରୋନା ପାଇଁ ସ୍କୁଲ ବନ୍ଦ, ମାର୍ଚ୍ଚ ମାସ 31 ତାରିଖ ଯାଏଁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର ଯେ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଯେ କୋରୋନା ଭାଇରସକୁ ନେଇ ଆସିଛି। କୋରୋନା ଭାଇରସକୁ ନେଇ କିଭଳି ପ୍ରଭାବିତ କରିବ ତାପମାତ୍ରା, ସମସ୍ତେ ଆପଣମାନେ ଜାଣିଥିବେ ଯେ ସୂର୍ଯ୍ୟର ପ୍ରଭାବରେ କୋରୋନା ଭାଇରସର ବଂଶ ବିସ୍ତାର ମରିଯିବ, ଯାହାକି କାୟା ମେଲାଉଛି କୋରୋନା ଭାଇରସ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୋରୋନା ଭାଇରସକୁ ମହାମାରୀ ଘୋଷଣା କରିବା ପରେ ଏବେ ଏହି ଭୂତାଣୁକୁ ନେଇ ଲୋକଙ୍କ ଭିତରେ ଖେଳୁଛି କୋକୁଆ ଭୟ। କାରଣ ଏହି ଭୟରେ ଭୂତାଣୁ ଶିକାର ହୋଇ ସାରା ବିଶ୍ୱରେ ବର୍ତ୍ତମାନ ସୁଦ୍ଧା 4000 ଲୋକ ଅଧିକ ଲୋକ ମୃତ୍ୟୁବରଣ କରିସାରିଥିବା ବେଳେ ଲକ୍ଷେରୁ ଅଧିକ ଲୋକ କୋରୋନା ଭାଇରସର ଶିକାର ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଆଉ ଏହି ତାଲିକାରେ ବାଦ ପଡ଼ିନି ଭାରତ। ତେବେ ଭାରତରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 75କୁ ବୃଦ୍ଧି ପାଇଥିବା ବେଳେ ଏଥିମଧ୍ୟରୁ ଜଣଙ୍କର ମୃତ୍ୟୁ ଘଟି ସାରିଛି ବର୍ତ୍ତମାନ। ତେବେ ଚିନ୍ତାର ବିଷୟ, କୋରୋନାର ଗତିରୋଧ ରୋକିବାକୁ ବିଶ୍ୱର ବର୍ତ୍ତମାନ ସୁଦ୍ଧା କୌଣସି ବି ପ୍ରତିଷେଧକ ଔଷଧ ନ ବାହାରିଥିବା ବେଳେ କେତେକ ସତର୍କତା, ପରିଷ୍କାର ପରିଚ୍ଛନ୍ନତା ଓ କୋରୋନାକୁ ରୋକିବାର ଏକମାତ୍ର ଉପାୟ ହେଉଛି ଜଳବାୟୁ ପରିବର୍ତ୍ତନ ଦ୍ୱାରା କୋରୋନାକୁ କିଛି ମାତ୍ରାରେ ରୋକାଯାଇପାରିବ ବୋଲି ଯେଉଁ ଆଶା ରଖିଥିଲେ ଲୋକମାନେ, ବର୍ତ୍ତମାନ ଅନିଶ୍ଚିତ ଆଡ଼କୁ ଗତି କରିବାରେ ଚାଲିଛି। ବର୍ତ୍ତମାନ ସୂର୍ଯ୍ୟର କିଛି ଇଫେକ୍ଟ ପଡ଼ିବ ନାହିଁ ଯାହାକି କୋରୋନା ଭାଇରସ ନେଇ, ଯାହାକି କାରଣ ଟାଣ ଟାଣ ଖରା ବା ଗରମ ହେଲେ କୋରୋନା ଭାଇରସର ପ୍ରଭାବ କମିବା ନେଇ ଯେଉଁ ଖବର ଆସିଥିଲା, ତାକୁ ଖଣ୍ଡନ କରିବା ସହ ତାପମାତ୍ରା ସହିତ କୋରୋନା ଭାଇରସର କିଛି ସମ୍ପର୍କ ନାହିଁ ବୋଲି କହିଛନ୍ତି Indian Council of Medical Research Director General Balram, ଯାହାକି କହିଛନ୍ତି, ଯାହାକି ତାପମାତ୍ରା ହ୍ରାସ ସହ କୌଣସି କୋରୋନାର ବ୍ୟାପକ ମଧ୍ୟରେ କୌଣସି ସମ୍ପର୍କ ନାହିଁ ବୋଲି ସେ କହିଛନ୍ତି, ଯାହାକି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ସୂର୍ଯ୍ୟର ତାପମାତ୍ରା ଯୋଗୁଁ କୋରୋନାର କୌଣସି ଇଫେକ୍ଟ ପଡ଼ିବ ନାହିଁ ବୋଲି ସେ କହିଛନ୍ତି, ଯାହାକି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ପରବର୍ତ୍ତୀ ଖବର ହେଉଛି, ସମସ୍ତଙ୍କ ପାଇଁ ଖୁସି ଖବର ହେଉଛି, ଲାଭା ଲଞ୍ଚ କଲା ପ୍ରଥମ ଡିଜିଟାଲ ପେମେଣ୍ଟ ଆପ୍। ବିନା ଇଣ୍ଟରନେଟ୍ରେ ମଧ୍ୟ ଆପଣମାନେ ପଇସା ଟ୍ରାଞ୍ଜାକ୍ସନ୍ କରିପାରିବେ। ଆପଣଙ୍କ କୌଣସି ନମ୍ବରକୁ ଆପଣମାନେ ପଇସା ଟ୍ରାଞ୍ଜାକ୍ସନ୍ କରିପାରିବେ, ଯାହାକି ସମସ୍ତଙ୍କ ପାଇଁ ଖୁସି ଖବର ଅଛି। କିନ୍ତୁ ଏହି ଆପ୍କୁ ଗ୍ରାହକ କମ୍ପାନୀର ଅଧିକାରୀ ବା ସର୍ଭିସ ସେଣ୍ଟରକୁ ଯାଇ ଫୋନ୍ରେ ଡାଉନଲୋଡ଼ କରିପାରିବେ। ଆପଣମାନେ କୌଣସି ଗୁଗୁଲ ପ୍ଲେ ଷ୍ଟୋର ବା ଆପଣଙ୍କ କୌଣସି ସେଣ୍ଟରରୁ ଆପଣମାନେ ଯାଇକି ଡାଉନଲୋଡ଼ କରିପାରିବେନି। ଯାହାକି ତାର ଅଫିସିଆଲ ସେଣ୍ଟର ଯେଉଁଠି ରହୁଛି, ସେଇ ସେଣ୍ଟରକୁ ଯାଇ ହିଁ ଆପଣମାନେ ଏଇ ଆପ୍ସକୁ ଡାଉନଲୋଡ଼ କରିବେ, ଯାହାକି ସମସ୍ତ ପାଇଁ।
ପାଇଁ ଖୁସି ଖବର ରହିଛି। ବିନା ଇଣ୍ଟରନେଟ୍ରେ ଆପଣମାନେ ପଇସା ଟ୍ରାଞ୍ଜାକ୍ସନ୍ କରିବେ, ଯାହାକି ଲାଭା ପେ ଆପ୍ସରେ। ଅଧିକ ଡିଟେଲ୍ସ ପାଇଁ ଲାଭାର ସର୍ଭିସ୍ ସେଣ୍ଟର ଯାଇ ଆପଣମାନେ ସମ୍ପୂର୍ଣ୍ଣ ଖବର ପାଇପାରିବେ। ବାସ୍, ଏଇ ଥିଲା କିଛି ଇନଫର୍ମେସନ୍ ଆପଣମାନଙ୍କ ପାଇଁ ପହଞ୍ଚିବା ପାଇଁ। ବର୍ତ୍ତମାନ ମୁଁ ଏଇଠି କହି ରଖୁଛି, କୋରୋନା ଭାଇରସ ପ୍ରଭାବରେ ସମସ୍ତେ ଆତଙ୍କିତ ହୁଅନ୍ତୁ ନାହିଁ। କୋରୋନା ଭାଇରସଠାରୁ ଦୂରେଇ ରୁହନ୍ତୁ ସମସ୍ତେ। ଆପଣମାନେ କୋରୋନା ଭାଇରସର ଟିପ୍ସ ମଧ୍ୟ ଆପଣମାନେ ଫଲୋ କରନ୍ତୁ। ସମସ୍ତେ ସ୍ୱଚ୍ଛ ଆଉ ସମସ୍ତେ ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ। ସାବୁନରେ ହାତ ଧୁଅନ୍ତୁ, ମାସ୍କ ମଧ୍ୟ ୟୁଜ୍ କରନ୍ତୁ। ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି, କାହିଁକିନା ଓଡ଼ିଶାରେ ମଧ୍ୟ କିଛି ଦିନ ମଧ୍ୟରେ ଓଡ଼ିଶାରେ ମଧ୍ୟ ଆସିବାର ଚାନ୍ସେସ୍ ରହୁଛି। ସମସ୍ତେ ସତର୍କରେ ରୁହନ୍ତୁ। ବର୍ତ୍ତମାନ ମୁଁ ଏଇଠି କହି ରଖୁଛି, କାଳିଆ ଯୋଜନା କିଛି ଅପଡେଟ୍ ଆସିଛି, ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି। କ'ଣ ନା କାଳିଆ ଯୋଜନାରେ ଆପଣମାନେ ଜାଣିଥିବେ, ବହୁତ ସାରା ଲୋକ ଏପର୍ଯ୍ୟନ୍ତ କାଳିଆ ଯୋଜନା ଟଙ୍କା ପାଇନାହାନ୍ତି। ସେମାନେ ମଧ୍ୟ କମ୍ପ୍ଲେନ୍ ଫର୍ମଟି ଅଛି, ପେଣ୍ଡିଂ ହେଇକି ପଡ଼ିଛି। ବହୁତ ସାରା ଲୋକଙ୍କର ଷ୍ଟାଟସ୍ ସ୍ଲିପ୍ରେ ଦେଖୁଛନ୍ତି ପେଣ୍ଡିଂ ହେଇକି ପଡ଼ିଛି। କାହାର ଅପ୍ରୁଭାଲ୍ ମଧ୍ୟ, ବହୁତ ସାରା ଲୋକଙ୍କର ଅପ୍ରୁଭାଲ୍ ମଧ୍ୟ ହେଇଗଲାଣି। ତ ସେଇମାନଙ୍କର, ଯେଉଁମାନଙ୍କ ଅପ୍ରୁଭାଲ୍ ହେଉଛି, ସେଇମାନଙ୍କ ପାଇଁ ଖୁସି ଖବର ଅଛି। ସେମାନଙ୍କୁ ବହୁତ ଜଲ୍ଦି ହିଁ କାଳିଆ ଯୋଜନା ଟଙ୍କା ମିଳିବ, ଯାହାକି ଏଇ ମାର୍ଚ୍ଚ ମାସ ସୁଦ୍ଧା ସମସ୍ତଙ୍କ ପାଇଁ ଖୁସି ଖବର ଅଛି। ମାର୍ଚ୍ଚ ମାସ ସୁଦ୍ଧା ସେମାନଙ୍କୁ ଟଙ୍କା ମିଳିଯିବାର ଚାନ୍ସେସ୍ ରହୁଛି, ଯାହାକି ଅଫିସିଆଲ ଆନାଉନ୍ସମେଣ୍ଟ ଆସିଛି। ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା ଏଇ କିଛି ଅପଡେଟ୍। ଆଶା କରୁଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓ ପାଇଦେବେ। ଯଦି ଫ୍ରେଣ୍ଡସ୍ ଇନଫର୍ମେସନ୍ ଭଲ ଲାଗେ, ନିଶ୍ଚୟ ଭିଡ଼ିଓ ଫଟାଫଟ ଲାଇକ୍ କରି ଅଲ୍ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ।